ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭଶ୍ରୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ନିଶ୍ଚିତ ଭାବରେ ଘରେ ଘରେ ପିଠା ଯାଉ ହେଉଥିବ। ଆପଣମାନେ ତ ଜାଣିଥିବେ, ସାଧାରଣତଃ ଆଜି ଏଠାରୁ ସମସ୍ତ କୃଷକମାନେ ତାଙ୍କର ବର୍ଷ ସାରାର ଫସଲ ଭଲରେ ଅମଳ କରିବା ପାଇଁ ଏବଂ ତାଙ୍କ ନିଜର ପରିଶ୍ରମର ଫଳର ମୂଲ୍ୟ ପାଇବା ପାଇଁ ବର୍ଷ ଆରମ୍ଭରେ ମାଟି ମା ନିକଟରେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରିଥାନ୍ତି, ଯାହାକି ତାଙ୍କ ଫସଲ ଚିରସବୁଜ ରହିବା ପାଇଁ ବର୍ଷ ସାରା। ତ ଆଜି ଏଇ ଶୁଭ ଦିନଟି ଆପଣମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ସୁଖ ସମୃଦ୍ଧି ସବୁକିଛି ଭରିଦେଉ। ତ ଏମିତି ଆପଣଙ୍କ ଜୀବନରେ ଏଇ ଅକ୍ଷୟ ତୃତୀୟା ପରିକି ଅକ୍ଷୟ ହେଇ ସାରା ଜୀବନ ଖୁସି ରହୁ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହିଲି।